ଆଗକୁ ସାବିତ୍ରୀ ବ୍ରତ ଆସୁଛି। ସାବିତ୍ରୀ ବ୍ରତ ସ୍ପେଶାଲ ସାବୁ ପଣା ପ୍ରସ୍ତୁତ କରିବା। ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ KMM live ଚ୍ୟାନେଲରେ ସ୍ୱାଗତ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲରେ ନୂଆ ଆସିଥିଲେ ସବସ୍କ୍ରାଇବ୍ ଟିକେ କରିଦେବେ। ସାବୁ ନେବା, ସାବୁକୁ 2ରୁ 3 ଘଣ୍ଟା ବତୁରେଇ ନେବା, ନଚେତ ରାତିରେ ବତୁରେଇବା ପାଇଁ ଦେବେ, ସକାଳେ ପ୍ରସ୍ତୁତ କରିବେ। ବତୁରା ହେଇଥିବା ସାବୁରୁ ଅଧେ ଗ୍ରାଇଣ୍ଡିଙ୍ଗ ଡବାରେ ନେବା। ସେଥିରେ ଦହି ଗୋଟେ ଚାମଚ ଫୁଲ୍ ଆଉ ହାଫ୍ ଚାମଚ ଆଡ଼୍ କରିନେବା। ଦହି ଖାଇବା ପାଇଁ ପସନ୍ଦ ଯଦି ନ କରନ୍ତି, ଦହିକୁ ସ୍କିପ୍ ମଧ୍ୟ କରିପାରିବେ। ଏଗାକୁ ଭଲକି ଚିକଣ କରିକି ଗ୍ରାଇଣ୍ଡିଙ୍ଗ କରିନେବା। ଏବେ ଗୋଟେ ବେଲାରେ ବାହାର କରିନେବା। ଏବେ ଏଥିରେ ସାବୁ ଯେଉଁ ବତୁରା ହେଇକି ଅଛି, ତାକୁ ଆଡ଼୍ କରିନେବା। ଏଥିରେ ଏବେ ଲିଚୁ 5ଟି ଆଡ଼୍ କରିବା, ଅଙ୍ଗୁର 10ଟି, ତାକୁ ମଧ୍ୟ ଛୋଟ ଛୋଟ ପିସ୍ କରି କାଟି ନେବେ। ଆମ୍ବ, ପାଚିଲା ଆମ୍ବ ଫାଳେ ଆଡ଼୍ କରିବା, ତାକୁ ମଧ୍ୟ ଛୋଟ ଛୋଟ ପିସ୍ କରି କାଟିଦେବା। କଦଳୀ ଗୋଟେ, ତାକୁ ମଧ୍ୟ ଛୋଟ ଛୋଟ ପିସ୍ କରି କାଟି ନେବା। ଆଉ ସେଉ ଗୋଟେ, ଛୋଟ ସାଇଜ୍ର ସେଉ, ତାକୁ ମଧ୍ୟ ଛୋଟ ଛୋଟ ପିସ୍ କରି କାଟି ନେବା। ଡାଳିମ୍ବ ଫାଳେ ଆଡ଼୍ କରିନେବା। ମିଶ୍ରି 50 ଗ୍ରାମ ନେଇଛି, ତାକୁ ପାଣି ଦେଇ ବତୁରେଇ ନେଇଛି। ଟୋଟାଲି ତାର ଯେଉଁ ସୂତା ଅଂଶ ଥାଏ, ତାକୁ ବାହାର କରି ନେବେ। ତାପରେ ମିଶ୍ରି ପାଣିକୁ ସେ ସାବୁରେ ଆଡ଼୍ କରିନେବା। ଯେହେତୁ ଦିନସାରା ଉପବାସରେ ରହିବେ, ସେଥିପାଇଁ ମିଶ୍ରିକୁ ଅପସନାଲ୍ ଅଛି, ଆଡ଼୍ କରିବେ। ଏବେ ଏଗାକୁ ଭଲକି ମିକ୍ସ କରିଦେବା। ଏଥିରେ ଏବେ ଗୋଟେ ଚାମଚ ବଡ଼ ଚାମଚରେ ଛେନା ଆଡ଼୍ କରିନେବା। ଛେନାକୁ ଭଲକି ମିକ୍ସ କରିନେବା। ଆପଣମାନେ ଯଦି ଛେନା ଖାଇବା ପାଇଁ ପସନ୍ଦ କରନି, ତାକୁ ସ୍କିପ୍ ମଧ୍ୟ କରିଦେବେ। ଯେଉଁ ସବୁ ଫଳ ଖାଇବା ପାଇଁ ପସନ୍ଦ କରନ୍ତି, ସେସବୁକୁ ଏଥିରେ ଆଡ଼୍ କରିବେ। ଉପରେ ସଜେଇବା ପାଇଁ ଆଉ କିଛିଟା ଚେରି ଆଡ଼୍ କରିଦେବା ଆଉ ଡାଳିମ୍ବ କିଛିଟା ଆଡ଼୍ କରିଦେବା। ଆମର ସାବୁ ପଣା ରେଡ଼ି ହେଇଗଲା, ସାବିତ୍ରୀ ବ୍ରତ ସ୍ପେଶାଲ, ଯାହାକି ଉପବାସରେ ରହିକି ଏପରିକା ପ୍ରସ୍ତୁତ କରି ଖାଇପାରିବେ। ସାବୁ ପଣା ଭଲ ଲାଗିଲେ ଲାଇକ୍ ଟିକେ ଦେବେ।